କନ୍ତିମିଲି ଗ୍ରାମପଞ୍ଚାୟତ ଠାରେ ବିକାଶ ବାହନ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତିମିଲି ଗ୍ରାମପଞ୍ଚାୟତ ଠାରେ ବୁଧବାର ଦିନ ସରପଞ୍ଚ ଝିଲି ସେଠୀ, ଶିକ୍ଷକ ଶିକ୍ଷୟିତ୍ରୀ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଏମ୍ବିକେ, ଆଶା, ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଏହା ସହିତ ରାସନ କାର୍ଡ, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସମସ୍ତଙ୍କୁ ମୋର ନମସ୍କାର। ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ସନ୍ତୋଷ ସେଠୀ।
କ'ଣ କହିବେ ବିକାଶ ବାହନ?
ଆଜି ବିକାଶ ବାହନ ରଥ, ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ରଥ ଆଜି ଆମ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ଆଜି ଲୋକଙ୍କ ପାଖରେ ସରକାରଙ୍କ ଯାହା ଅଛି ଆମେ ପହଞ୍ଚେଇବୁ। ଯେତିକି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଯାହା ପହଞ୍ଚେଇଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼, ଭତ୍ତା, ରାସନ କାର୍ଡ଼, ଯାହା ଲୋକଙ୍କ ପାଖରେ ପହଞ୍ଚାଇବା ଆଜି ସମସ୍ତଙ୍କୁ ପ୍ରଦାନ କରାଯିବ। ଲୋକଙ୍କର ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ଅବସରରେ ଯାହା ସରକାରଙ୍କର କରିଛନ୍ତି, ସବୁ ଆଜି ଲୋକଙ୍କୁ ଅବଗତ କରାଯିବ।
ନୂତନ ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ସରକାରଙ୍କ କାର୍ଯ୍ୟକ୍ରମରେ ସମସ୍ତ ଲୋକଙ୍କୁ ଅନ୍ତର୍ନିହିତ କରିବା ପାଇଁ ଏଇ ଯେଉଁ ସବୁ ଯୋଜନା କରାଯାଉଛି, ଏହା ଅତ୍ୟନ୍ତ ଆନନ୍ଦ ଏବଂ ସର୍ବସାଧାରଣ ଜାଣିବାର ବ୍ୟବସ୍ଥା କଥା। ତେଣୁ ବିଭିନ୍ନ ଦିଗରେ ଏବଂ ବିଭିନ୍ନ ବିଭାଗର ଯେଉଁ ସବୁ ଉନ୍ନତି ସାଧନ କରାଯାଉଛି, ତା ସହିତ ବିଦ୍ୟାଳୟ ଗୁଡ଼ିକର ମଧ୍ୟ ପ୍ରଗତି ପାଇଁ, ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ତା ଭିତରେ ଆମର ପିଲାଙ୍କର ସ୍କୁଲରେ ପହଞ୍ଚିବା ଠାରୁ ଏବଂ ସ୍କୁଲରୁ ଯିବା ପର୍ଯ୍ୟନ୍ତ ଯାହା ଆବଶ୍ୟକ ପୋଷାକ ପତ୍ର, ଜୋତା, ମଧ୍ୟାହ୍ନ ଭୋଜନ ଏବଂ ପିଲା ପଢ଼ିବା ପାଇଁ ବହି ଖାତା, ଏଇସବୁ ବ୍ୟବସ୍ଥା ଦିଆଯାଉଥିବା ସହିତ ପିଲାଙ୍କର ସ୍ୱାସ୍ଥ୍ୟର ଯେଭଳି କିଭଳି ଉନ୍ନତି ଘଟିବ, ପିଲାଙ୍କୁ ରକ୍ତହୀନତା ଏବଂ ଲୌହଜନିତ ରୋଗ କିଭଳି ନ ହେବ, ସେଥିପାଇଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଜନିତ ବଟିକା ଏବଂ ବିଭିନ୍ନ ପ୍ରକାର ଉପାଦେୟ ତା ପାଇଁ ବ୍ୟବସ୍ଥା କରାଯାଉଛି। ମେଡ଼ିକାଲ ଟିମ୍ ଆସି ବର୍ଷକୁ କେଉଁଠି ଥରେ, କେଉଁଠି ଦୁଇଥର, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପାନୀୟ ଜଳ ବ୍ୟବସ୍ଥା ଏବଂ ପିଲା ପଢ଼ୁଥିବା ସମୟରେ ତାର ବିଭିନ୍ନ ପ୍ରକାର ସ୍କଲାରସିପ୍ ଅଛି, NNMS, ଆଉ ଗଲେ ଭିନ୍ନକ୍ଷମ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଅଛି। ଏଇସବୁ ନବୋଦୟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ମଧ୍ୟ, ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ବନ୍ଦୋବସ୍ତ କରାଯାଇଛି। ଏଇ ଯେଉଁ ସବୁ ବ୍ୟବସ୍ଥା ତା ଭିତରେ ରଖାଯାଇଛି, ଏହା ହେଉଛି ଅତି ପ୍ରଶଂସନୀୟ କଥା। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏବଂ ସରକାର ତା ଭିତରେ ଟିକେ ଆମର ଯେଉଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି, ସେଗୁଡ଼ିକୁ ଟିକେ ଛାଡ଼ି ଯାଉଛନ୍ତି। ତେଣୁ ତା ଭିତରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ମଧ୍ୟ ଆଜି ନିବେଦନ କରୁଛୁ। ଧନ୍ୟବାଦ।